ଅନ୍ଧକାର ତିଥିରେ ଆମେ ପିତୃପକ୍ଷ ଯେଉଁମାନେ ସବୁ ପାଳନ କରୁଥିବେ, ଆଶ୍ୱିନ ମାସରେ କରିଥିବେ, ଆଶ୍ୱିନ ମାସରେ ସେମାନଙ୍କର କାର୍ଯ୍ୟକ୍ରମ ଅଧା ହେଇଥିବ। ଅଧା ହେଇଥିବ ଅର୍ଥ ସେମାନେ ପିଣ୍ଡ ଦାନ କରିଥିଲେ। ଏ ଯେଉଁ ଦୀପାବଳି ଦିନ ଆସୁଛି, ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ଆମର ଯେଉଁ ଲୋକ ବନ୍ଧୁମାନେ ଅଛନ୍ତି, ସେମାନେ ପିତୃଲୋକକୁ ଶ୍ରାଦ୍ଧ ଦେଇ ପିତୃଲୋକ ଉଦ୍ଦେଶ୍ୟରେ ସେମାନେ ଆଲୋକ ଦାନ କରନ୍ତି। ବଡ଼ ବଡ଼ିଏ ବଡ଼ ବଡ଼ିଏ, ଅନ୍ଧାର ଯାଇ ଆଲୁଏ ଆସ, 22 ପାବଚ ଶ୍ରୀମା ପ୍ରସାଦ ଖାଅ, ଗଙ୍ଗା ଯାଅ, ଗୟା ଯାଅ, ଗୌତମ ଯାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ, ଏକଥା କହି ମାନେ ତାଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ପ୍ରକାଶ ଥାଉ କି ଆକାଶରେ, ସ୍ୱର୍ଗପୁରରେ, ପିତୃଲୋକ ମାର୍ଗରେ ଅନ୍ଧକାର ହେଇଥାଏ। ଏଇଦିନ ପିତୃଲୋକବାସୀ ତାଙ୍କର ସନ୍ତାନ ସନ୍ତତିମାନେ ଯେଉଁମାନେ ଉତ୍ତର ଦାୟାଦ ଅଛନ୍ତି, ସେମାନେ ଆଲୋକ ମାନେ ଜାଳି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଥିବା ଯୋଗୁଁ ସେମାନେ ଆଲୋକ ପାଆନ୍ତି। ପିତୃଲୋକରେ ଆଲୋକ ନଥାଏ, ଖାଦ୍ୟ ନଥାଏ, ପାଣି ନଥାଏ। ତେଣୁ ପିଣ୍ଡ ଦେବା ଖାଦ୍ୟ, ଜଳ ତର୍ପଣ ଦିଆ ପାଣି ଏବଂ ଅଗ୍ନି ଦେଇ ଆଲୋକ ଦେଇ ଆମେ ଦୀପାବଳିରେ ତାଙ୍କୁ ସନ୍ତୁଷ୍ଟ କରିଥାଉ। ଇଏ ହେଲା ଦୀପାବଳି ପର୍ବର ମହିମା ଆଉ ମାହାତ୍ମ୍ୟ।